ସମସ୍ୟା ଘେରରେ ଆଦିବାସୀ ଛାତ୍ରାବାସ। ବିପଦପୂର୍ଣ୍ଣ ସ୍ଥାନରେ ବସି ଖାଉଛନ୍ତି ଅନ୍ତେବାସୀ। ହଷ୍ଟେଲରେ ରାତ୍ର ଜଗୁଆଳି ନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା, ଖାଇବା ସହ ପୋଷାକ ଆଦି ଯୋଗାଇ ଦିଆଯାଉଛି। ହେଲେ ଏଭଳି ବ୍ୟତିକ୍ରମ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ପ୍ରାଥମିକ ବିଦ୍ୟାଳୟ ଆଦିବାସୀ ଛାତ୍ରାବାସର ଦୁରବସ୍ଥା।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଲେଫ୍ରିପଡ଼ା ପ୍ରାଥମିକ ବିଦ୍ୟାଳୟ 1912 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଥିସହିତ ସମନ୍ୱିତ ଆଦିବାସୀ ବିଭାଗ ପରିଚାଳିତ ଗୋଟିଏ 40 ଜଣ ଛାତ୍ରଛାତ୍ରୀ ରହିବା ଭଳି ହଷ୍ଟେଲ ରହିଛି, ଆଉ ପିଲା ବି ରହୁଛନ୍ତି। ରାତିରେ ହଷ୍ଟେଲରେ କୌଣସି ଶିକ୍ଷକ ରହୁନାହାନ୍ତି। ଫଳରେ କୁନି କୁନି ପିଲାମାନେ ବିପଦପୂର୍ଣ୍ଣ ଭାବେ ଏକାକୀ ରୋଷେୟାଙ୍କ ଭରସାରେ ରହୁଛନ୍ତି।
ହେନ୍ତା ନି ନାଇଁ, ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟର ତାଙ୍କର ରୁମ୍ ନିନ, ମାନେ ହେଡ଼ମାଷ୍ଟରର ରୁମ୍ ନିନ, ସୁପରିଟେଣ୍ଡେଣ୍ଟର ରୁମ୍ ନିନ।
ଏଇନେ ରାତି କିଏ ରହୁଛି?
ରାତି ମୁଇଁ ରହୁଛେଁ, ଅନଲି ୱାନ୍ ମୁଇଁ। ଆଉ କେହି ଟିଚର ନେଇ ରହବାର୍।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ
କେହି ନେଇ ରହବାର୍।
ହଷ୍ଟେଲରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସମସ୍ତ କଥାକୁ ସ୍ୱୀକାର କରିଛନ୍ତି। ହଷ୍ଟେଲରେ କୌଣସି ସୁବିଧା ନଥିବାରୁ କେହି ଶିକ୍ଷକ ରହୁନଥିବା କହିଛନ୍ତି। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ ହଷ୍ଟେଲରେ ଶିକ୍ଷକ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରାଯିବା ସହ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି।
ପୁରୁଣା ହିସାବ ଥି ସେନେ ରନ୍ଧାବଢ଼ା ହଉଛେ ଆଉ ସେନେ ବାରଣ୍ଡା ବସିକିରା ଖାଉଛୁଁ। ପଟିଆ ବ୍ୟବସ୍ଥା କହିଲେ ଶୁଣନ୍ତୁ ଆଜ୍ଞା, ସେ ଜାଗା ଥି ଆକ୍ଚୁଆଲି ପ୍ରୋବ୍ଲେମ୍ ହଉଛେ। ପଟିଆ ବ୍ୟବସ୍ଥା ତ ଠିକ୍ ହେ, ବେଲେ ଆମର ଆକ୍ଚୁଆଲି ରହିବାର ମାନେ ଦଶାବାର ଲାଗି ଜାଗା ନିନ। ହଁ, ଦଶାବାର କଥା ସେଟା, କିନ୍ତୁ ଓଦା ହେଇଯାଇଛେ ଏଖେନ୍, ବର୍ଷା ଲାଗି ଓଦା ହେଇଯାଇଛେ ବେଲେ ସେ ଜାଗା ଥି ତାର ପଟିଟା ନି ଦଶେଇ।
ହଷ୍ଟେଲ ମ୍ୟାନେଜମେଣ୍ଟ ବି ତାଙ୍କର ହେଇଛେ, ଖାଲି ଆଡ଼ମିନିଷ୍ଟ୍ରେସନଟା ଆମର। ତ ମନ୍ଥଲି ଗ୍ରାଣ୍ଟସ୍ ପଇସା ସ୍କୁଲକେ ଯାଇଛେ, ପ୍ରତ୍ୟେକ ସ୍କୁଲକେ ଗ୍ରାଣ୍ଟସ୍ ପଇସା ଯାଇଛେ। ଗ୍ରାଣ୍ଟସ୍ ପଇସାରେ ଘିନବାର କଥା ହେଡ଼ମାଷ୍ଟର, ଯଦି ନି ମାନେ ହେଡ଼ମାଷ୍ଟର ଅବ୍ୟବସ୍ଥା କରିଛନ୍।
It is a bigger problem. ଆମେ ସବୁ କଥାକୁ ଆମେ ଡିସ୍କସନ୍ କରିଛୁ, ମଲ୍ଟିପଲ୍ କଥା ଆସିଲା। ସୋ ଆକର୍ଡ଼ିଂଲି ସେ ଏବେ ନୂଆ ସବୁ କାମ ଆରମ୍ଭ ହେବ। Okay, we'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁସ୍କୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଗରିବ ଆଦିବାସୀ ପିଲାଙ୍କ ପାଇଁ ସରକାର ସମସ୍ତ ସୁବିଧା ଯୋଗାଉଛନ୍ତି, ହେଲେ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ହଇରାଣ ହେଉଛନ୍ତି କୁନି କୁନି ଆଦିବାସୀ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।